ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ଭୁବନେଶ୍ୱରରେ ବେଙ୍ଗାଲୁରୁରୁ ଗୁଆହାଟୀ ଯାଉଥିବା ବିମାନର ଜରୁରୀ ଅବତରଣ। ଜଣେ ଯାତ୍ରୀଙ୍କ ସ୍ୱାସ୍ଥ୍ୟ ବିଗିଡ଼ିବାରୁ କଲା ଲ୍ୟାଣ୍ଡ। ଅସୁସ୍ଥ ରୋଗୀ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଏସ୍ଆଇ କେଳେଙ୍କାରୀ ମାମଲାରେ କ୍ରାଇମବ୍ରାଞ୍ଚ ହାତରେ ବଡ଼ ସୁରାକ। ବଣିକ ଶିକ୍ଷାନୁଷ୍ଠାନରେ ପଶିଲା ସିଆଇଡି। ଗିରଫ 6 ଏସ୍ଆଇ ଆଶାୟୀଙ୍କ ତଥ୍ୟ ସଂଗ୍ରହ। ଗତ 5 ବର୍ଷର ଡେଟା ନେଲା ତଦନ୍ତକାରୀ ଟିମ୍। ବଣିକ କହିଲା, ଏଭଳି କାର୍ଯ୍ୟରେ ନାହିଁ ଆମ ସମ୍ପୃକ୍ତି। ଜଳ ବିଭାଜିକା ସହାୟତା ରାଶିକୁ ନେଇ ମହାଦୁର୍ନୀତି। ଖବର ପ୍ରସାରଣ ପରେ ଗାଁକୁ ଯାଇ ବିଭାଗୀୟ ଅଧିକାରୀ ଆରମ୍ଭ କଲେ ତଦନ୍ତ। 80ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କଠାରୁ 11,000 ଲେଖାଏଁ ହଡପ ଅଭିଯୋଗ। ଦୁର୍ଘଟଣା ନୁହେଁ, ହତ୍ୟା ପାଇଁ ହୋଇଥିଲା ବଡ଼ ଷଡ଼ଯନ୍ତ୍ର। ସ୍କୁଟିକୁ ପିଛା କରି ଧକ୍କା ଦେଇଥିଲା ନମ୍ବର ବିହୀନ ବୋଲେରୋ। ଟିଟଲାଗଡ଼ ଯୁବ ବ୍ୟବସାୟୀଙ୍କୁ ହତ୍ୟା ଉଦ୍ୟମ ଘଟଣାରେ ନୂଆ ମୋଡ଼। ସିସିଟିଭିରୁ ସୁରାକ ପାଇଲା ପୁଲିସ। ମୁଖ୍ୟ ଅଭିଯୁକ୍ତ ଅଙ୍କୁର ଅଗ୍ରୱାଲ ଗିରଫ। କାହିଁକି ପାଞ୍ଜିରେ ରହୁଛି ଦ୍ୱନ୍ଦ୍ୱ? କେବେ ପାଳିବେ ପର୍ବ? ବାରମ୍ବାର ଚିନ୍ତାରେ ପଡୁଛନ୍ତି ଲୋକ। ଚନ୍ଦ୍ରଗ୍ରହଣ, ରାକ୍ଷୀ ଓ କୁମାର ପୂର୍ଣ୍ଣିମା ପରେ ଏବେ ଦୀପାବଳି ପାଳନ ନେଇ ବି ଭିନ୍ନ ମତ। ଅଲଗା ଅଲଗା ଯୁକ୍ତି ବାଢ଼ିଲେ ମୁକ୍ତିମଣ୍ଡପ ପଣ୍ଡିତ ଓ ଜ୍ୟୋତିର୍ବିଦ। ସମ୍ପୂର୍ଣ୍ଣ ଖବର ଦେଖିବା। ମଝି ଆକାଶରେ ବିଗିଡ଼ିଲା ଯାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା। ଭୁବନେଶ୍ୱର ବିମାନବନ୍ଦରରେ ବିମାନର ଜରୁରୀ ଅବତରଣ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନବନ୍ଦରରେ ଏୟାର ଇଣ୍ଡିଆ ବିମାନର ଜରୁରୀ ଅବତରଣ ହୋଇଛି। ବିମାନରେ ଯାତ୍ରା କରୁଥିବା ଜଣେ ଯାତ୍ରୀ ଅସୁସ୍ଥ ହୋଇପଡ଼ିବାରୁ ଜରୁରୀ ଅବତରଣ କରିଥିବା ସୂଚନା ମିଳିଛି। ତୁରନ୍ତ ଅସୁସ୍ଥ ଯାତ୍ରୀଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବେଙ୍ଗାଲୁରୁରୁ ଗୁଆହାଟୀ ଯାଉଥିଲା ବିମାନ। ଯାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ଏୟାର ଇଣ୍ଡିଆ ବିମାନ ଜରୁରୀ ଅବତରଣ କରିଥିବା ସୂଚନା ଦେଇଛନ୍ତି ଏୟାରପୋର୍ଟ ନିର୍ଦ୍ଦେଶକ। ଏସ୍ଆଇ ଜାଲିଆତି ମାମଲାରେ ତଦନ୍ତକୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। ଅଭିଯୁକ୍ତ ପରୀକ୍ଷାର୍ଥୀଙ୍କ ବୟାନ ଆଧାରରେ ସିଆଇଡିର ସ୍ୱତନ୍ତ୍ର ଟିମ୍ ଭୁବନେଶ୍ୱର ସିଆର୍ପି ଛକରେ ଥିବା ଶିକ୍ଷାନୁଷ୍ଠାନ ବଣିକରେ ଛାପା ମାରିଛି। ଅଫିସ ଭିତରେ ଥିବା କମ୍ପ୍ୟୁଟରରୁ ଡେଟା ସଂଗ୍ରହ କରିଛି ସିଆଇଡି। ଅଭିଯୋଗକୁ ଖଣ୍ଡନ କରି ବଣିକର ମୁଖ୍ୟ କହିଛନ୍ତି, ସତ୍ୟ ଓ ତଥ୍ୟ ଆଧାରରେ ତଦନ୍ତ କରନ୍ତୁ। ସେପଟେ ଅଧିକ ତଦନ୍ତ ପାଇଁ ଆନ୍ଧ୍ରକୁ ଗଲା 6 ଜଣିଆ ଟିମ୍। ରୋଚକ ମୋଡ଼ରେ ରାୟଗଡ଼ା ପୌରାଧ୍ୟକ୍ଷ ଅନାସ୍ଥା ପ୍ରସ୍ତାବ ମାମଲା। ଆଜି ପୌର ଉପାଧ୍ୟକ୍ଷଙ୍କ ବିରୋଧରେ ଆଗତ ଅନାସ୍ଥା ଉପରେ ଭୋଟ ହୋଇଥିଲା। କିନ୍ତୁ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଫଳାଫଳ ଘୋଷଣାକୁ ସ୍ଥଗିତ ରଖାଯାଇଛି। ଫଳରେ ଭୋଟ ବକ୍ସକୁ କଡ଼ା ସୁରକ୍ଷା ବଳୟରେ ରାୟଗଡ଼ା ଜିଲ୍ଲା କୋଷାଗାରରେ ସିଲ୍ ବକ୍ସ ଭିତରେ ରଖାଯାଇଛି। ଅନାସ୍ଥା ପ୍ରସ୍ତାବକୁ ନେଇ ଗତ ମାସରେ ପୌରାଧ୍ୟକ୍ଷା ଶୁଭ୍ରା ପଣ୍ଡା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଜି ହାଇକୋର୍ଟ ମାମଲାର ଶୁଣାଣି କରି ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଫଳାଫଳ ଘୋଷଣା ନ କରିବାକୁ ନିର୍ବାଚନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 15 ତାରିଖରେ ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି ହାଇକୋର୍ଟ। ଏପଟେ କିଛି ଦିନ ହେଲା ଅଜ୍ଞାତବାସରେ ଥିବା 19 ଜଣ କାଉନସିଲରଙ୍କ ସହ ମୋଟରେ 21 ଜଣ କାଉନସିଲର ନିଜ ନିଜ ମତଦାନ ସାବ୍ୟସ୍ତ କରିଛନ୍ତି। ବିଜେପିର 2 ଜଣ ଓ କଂଗ୍ରେସର ଜଣେ କାଉନସିଲର ଭୋଟ ଦାନରୁ ବିରତ ରହିଥିଲେ। ଗତ 12 ତାରିଖରେ ରାୟଗଡ଼ା ପୌର ପରିଷଦ ଉପାଧ୍ୟକ୍ଷା ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିଥିଲା। ପୌରାଧ୍ୟକ୍ଷା କାଉନସିଲରମାନଙ୍କ କଥା ଶୁଣୁନଥିବା ଅଭିଯୋଗ ଆଣି ଭାସ୍କର ରାଓ ଗୋଷ୍ଠୀର 19 ଜଣ ବିଦ୍ରୋହୀ ବିଜେଡି କାଉନସିଲର ଅନାସ୍ଥା ପ୍ରସ୍ତାବ ଦେଇଥିଲେ। ଚନ୍ଦନେଶ୍ୱର ବହଳିଆ ଗ୍ରାମରୁ ଜବତ ହେଲା ଲକ୍ଷାଧିକ ଟଙ୍କାର ବେଆଇନ ବାଣ। ବାଣ ବ୍ୟବସାୟୀ ଫେରାର ଥିବାବେଳେ ମାମଲା ରୁଜୁ କରି ଅଭିଯୁକ୍ତକୁ ଧରିବା ପାଇଁ ପୁଲିସ ଆରମ୍ଭ କରିଛି ତଦନ୍ତ। ଗତ ସପ୍ତାହେ ପୂର୍ବରୁ ଚନ୍ଦନେଶ୍ୱର ଫାଣ୍ଡି ପୁଲିସ ଏକ ବେଆଇନ ବାଣ କାରଖାନା ଉପରେ ଚଢ଼ାଉ କରି ଗୋଟିଏ ଟ୍ରାକ୍ଟର ବାଣ ଜବତ କରିବା ସହ ଜଣକୁ ଗିରଫ ମଧ୍ୟ କରିଥିଲା। ଆଗକୁ ଦୀପାବଳି ଥିବାରୁ ପଶ୍ଚିମବଙ୍ଗର କେତେକ ଅସାଧୁ ବାଣ ବ୍ୟବସାୟୀମାନେ ଓଡ଼ିଶା ସୀମାନ୍ତବର୍ତ୍ତୀ ଗ୍ରାମଗୁଡ଼ିକରେ ବେଆଇନ ବାଣ ତିଆରି କରୁଥିବା ଜଣାପଡ଼ିଛି। ଏନେଇ ଆଜି ଚନ୍ଦନେଶ୍ୱର ଫାଣ୍ଡି ପୁଲିସ ରେଡ୍ କରିଥିଲା। ମହୁମାଛି ଆକ୍ରମଣରେ ଝିଅ ଗୁରୁତର, ମା ଆହତ। ଘସିପୁରା ଥାନା ସମ୍ମୁଖରେ ଥିବା ବସ୍ତିରେ ଲକ୍ଷ୍ମଣ ଦାସଙ୍କ ଝିଅ ପୂର୍ଣ୍ଣିମା ଘର ନିକଟରେ ଗାଧୋଉଥିବା ବେଳେ ତାଙ୍କୁ ଅତର୍କିତ ଭାବରେ ମହୁମାଛି ଆକ୍ରମଣ କରିଥିଲେ। ଏଥିରେ ସେ ଗୁରୁତର ହୋଇ ଚିତ୍କାର କରୁଥିବା ବେଳେ ତାଙ୍କ ମା ତାଙ୍କୁ ରକ୍ଷା କରିବାକୁ ଧାଇଁ ଆସିଥିଲେ। ତେବେ ମହୁମାଛି ତାଙ୍କୁ ମଧ୍ୟ ଆକ୍ରମଣ କରିବାରୁ ସେ ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ପୂର୍ଣ୍ଣିମାଙ୍କୁ ପରିବାର ଲୋକେ ମେଡିକାଲରେ ଭର୍ତ୍ତି କରିବା ପରେ ଚିକିତ୍ସା ଆରମ୍ଭ ହୋଇଛି। ଆନ୍ତଃରାଜ୍ୟ ମୋବାଇଲ ଲୁଟେରା ଗ୍ୟାଙ୍ଗର ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ବାରିପଦା ଟାଉନ ଥାନା ପୁଲିସ। ଝାଡ଼ଖଣ୍ଡର ସାହେବଗଞ୍ଜ ଜିଲ୍ଲାରୁ ଆସି ବାରିପଦା ସହରରେ ରହି ମୋବାଇଲ ଲୁଟ୍ କରୁଥିଲେ ଦୁଇ ଅଭିଯୁକ୍ତ ଅମୃତ ମହାନ୍ତ ଏବଂ ଗଙ୍ଗା ନାନିଆ। ସେମାନଙ୍କଠାରୁ 24ଟି ଚୋରା ମୋବାଇଲ ଜବତ କରାଯାଇଛି। ଗତ ଅକ୍ଟୋବର 8 ତାରିଖରେ ଜଣେ ବ୍ୟକ୍ତିଙ୍କ ଅଭିଯୋଗ ଆଧାରରେ ଟାଉନ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଏନେଇ ତଦନ୍ତ ପରେ ମୋବାଇଲ ଟ୍ରାକିଂ ମାଧ୍ୟମରେ ବାରିପଦା ସଦର ଥାନା ନିକଟରୁ ଲୁଟେରାଙ୍କୁ ଗିରଫ କରିଛି ପୁଲିସ।
କଟକ ହିଂସା ଘଟଣାରେ କଡ଼ା ପ୍ରତିକ୍ରିୟା ରଖିଲେ ପୁଲିସ କମିଶନର। ସାମାଜିକ ଗଣମାଧ୍ୟମରେ ଆପତ୍ତିଜନକ ପୋଷ୍ଟ କଲେ ସାବଧାନ, ଚେତାବନୀ ଦେଲେ ପୁଲିସ କମିଶନର ଏସ୍ ଦେବଦତ୍ତ ସିଂ। କଟକ ହିଂସା ଘଟଣାରେ ବର୍ତ୍ତମାନ 9 ଜଣଙ୍କୁ ଗିରଫ କରାଯାଇଛି। ପ୍ରଥମ ଦିନରେ 6 ଜଣ ଆଉ ପରେ 3 ଜଣଙ୍କୁ ଗିରଫ କରାଯାଇଛି। ଆପତ୍ତିଜନକ ପୋଷ୍ଟ ପାଇଁ ଆରେଷ୍ଟ ହୋଇଛନ୍ତି 2 ଜଣ। ରାଲି ପାଇଁ ଅନୁମତି ନ ଦେବାରୁ ହିଂସା ଘଟାଇଥିବା 20 ଜଣଙ୍କୁ ଗିରଫ କରାଯାଇଛି। ପାଖାପାଖି 300ରୁ ଉର୍ଦ୍ଧ୍ୱ ପୋଷ୍ଟକୁ ରିମୁଭ୍ କରାଯାଇଛି। ସଦ୍ଭାବନା ଓ ଶାନ୍ତିକୁ ଭଙ୍ଗ କରିଥିବା ଲୋକଙ୍କୁ ଦମନ କରାଯିବ। ନିଜ କ୍ୟାରିୟରକୁ ଦୃଷ୍ଟିରେ ରଖନ୍ତୁ, ସାମାଜିକ ଗଣମାଧ୍ୟମରେ କିଛି ବି ଅପପ୍ରଚାର କରନ୍ତୁ ନାହିଁ ବୋଲି ଅପିଲ କରିଛନ୍ତି ସିପି। ବର୍ତ୍ତମାନ କଟକରେ ସ୍ଥିତି ନିୟନ୍ତ୍ରଣରେ ଅଛି, ଜନଜୀବନ ସାମାନ୍ୟ ଚାଲିଛି। ହିଂସାକୁ ତୁରନ୍ତ ନିୟନ୍ତ୍ରଣ କରାଯାଉଛି, ସତର୍କତା ଅବଲମ୍ବନ କରାଯାଇଛି। ପୁଲିସ କଟକ ଉପରେ କଡ଼ା ନଜର ରଖିଛି। ପଥର ବ୍ଲାଷ୍ଟିଂ ବନ୍ଦ ଦାବିରେ କ୍ରସର ଆଗରେ ଧାରଣା ଦେଲେ ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଅନ୍ତର୍ଗତ ଝରପୋଖରୀ ଗାଁରେ ଦେଖିବାକୁ ମିଳିଛି ଏହି ଘଟଣା। ଗ୍ରାମରେ ଥିବା ଏକ ଷ୍ଟୋନ୍ କ୍ରସରରେ ପଥର ବ୍ଲାଷ୍ଟ ଯୋଗୁଁ ଗାଁରେ ଥିବା ଘରଗୁଡ଼ିକ ଫାଟିଗଲାଣି, ସ୍କୁଲ କାନ୍ଥ ବି ଫାଟିଯାଉଛି। ଏଥିରେ ଅତିଷ୍ଠ ହୋଇ ଆନ୍ଦୋଳନକୁ ଓହ୍ଲାଇଥିଲେ ଲୋକ। ପୂର୍ବରୁ ଏନେଇ ଗଞ୍ଜାମ ଜିଲ୍ଲାପାଳ, ଛତ୍ରପୁର ତହସିଲଦାରଙ୍କ ସମେତ ବହୁ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିବାରୁ ସେମାନେ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଥିଲେ। ଛତ୍ରପୁର ତହସିଲଦାର ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। 6 ଥାକିଆ ହେବ ଅନୁଗୁଳ ଛେଣ୍ଡିପଦା ରାସ୍ତା, କମିବ ସଡ଼କ ଦୁର୍ଘଟଣା। ସାଧାରଣ ଯାତାୟାତ ଓ ଖଣିଜ ପରିବହନ ପାଇଁ ରହିବ ସ୍ୱତନ୍ତ୍ର ଲେନ୍। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଅନୁଗୁଳ ଜିଲ୍ଲାପାଳ। ଅନୁଗୁଳ ଛେଣ୍ଡିପଦା ରାଜ୍ୟ ରାଜପଥରେ ହଜାର ହଜାର ଟ୍ରକ୍ରେ କୋଇଲା ଖଣି ପରିବହନ କାର୍ଯ୍ୟକଳାପ ଯୋଗୁଁ ରାସ୍ତା ଖରାପ ହେବା ସହ ଦୁର୍ଘଟଣା ବଢ଼ୁଛି। ସେଥିପାଇଁ ଏହାକୁ 6 ଲେନ୍ କରିବାକୁ ନିଷ୍ପତ୍ତି ନିଆଯାଇଛି। ଖଣିଜ ପରିବହନ ପାଇଁ 2ଟି ଲେନ୍ ଓ ସାଧାରଣ ଗାଡ଼ି ଚଳାଚଳ ପାଇଁ 4ଟି ଲେନ୍ ସଂରକ୍ଷିତ ରହିବ ବୋଲି କହିଛନ୍ତି ଜିଲ୍ଲାପାଳ। ଏଥିପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହୋଇସାରିଛି। ରାଜ୍ୟ ସରକାରଙ୍କ ନିକଟରେ ପ୍ରସ୍ତାବ ଦାଖଲ ବି ସରିଛି। ଅନୁମୋଦନର ବର୍ଷକ ଭିତରେ ରାସ୍ତା ନିର୍ମାଣ ସରିବ ବୋଲି ସେ ସୂଚନା ଦେଇଛନ୍ତି। ଏଥିସହ ଛେଣ୍ଡିପଦା ଜରପଡ଼ା ରାସ୍ତାର ବି ହେବ ପ୍ରଶସ୍ତିକରଣ। ଯେଉଁଠି ଗାଁ ରହିବ ସେଗୁଡ଼ିକୁ ପ୍ରଦୂଷଣ ମୁକ୍ତ ରଖିବାକୁ ବାଇପାସ୍ ରାସ୍ତା ତିଆରି ହେବ। ଏଥିପାଇଁ ଛେଣ୍ଡିପଦା ଅଞ୍ଚଳରେ ଥିବା କୋଇଲା ଖଣିଗୁଡ଼ିକ ପାଣ୍ଠି ଯୋଗାଇବେ। ଅନ୍ୟପକ୍ଷରେ ଅନୁଗୁଳ ସହର ମଧ୍ୟ ଦେଇ ଟ୍ରକ୍ ଓ ଭାରିଯାନ ଚଳାଚଳକୁ ସମ୍ପୂର୍ଣ୍ଣ ନିଷେଧ କରିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଏଥିପାଇଁ ମଝିକା ଗାଁ ନିକଟରୁ ଅନୁଗୁଳ ଆରଟିଓ ଅଫିସ ନିକଟସ୍ଥ NH 55 ସହ ଯୋଡ଼ି ହେବ ଅନ୍ୟ ଏକ ବାଇପାସ୍ ରୋଡ୍। ଜଳ ବିଭାଜିକା ସହାୟତା ରାଶିକୁ ନେଇ ମହାଦୁର୍ନୀତି ଖବର ପ୍ରସାରଣ ପରେ ଗାଁକୁ ଯାଇ ବିଭାଗୀୟ ଅଧିକାରୀ ଆରମ୍ଭ କଲେ ତଦନ୍ତ। ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକରେ ଜଳ ବିଭାଜିକା ସହାୟତା ରାଶିକୁ ନେଇ ମହାଦୁର୍ନୀତି ଅଭିଯୋଗ। ଜଳ ବିଭାଜିକା ସମ୍ପାଦକ ଓ ସଭାପତି ମିଶି ଲକ୍ଷାଧିକ ଟଙ୍କାର ସହାୟତା ରାଶି ହଡପ କରିଥିବା ନେଇ ଅଭିଯୋଗ ଆଣିଥିଲେ ହିତାଧିକାରୀ। ଏନେଇ ଖବର ପ୍ରସାରଣ ପରେ ଜରଡ଼ା ଗାଁରେ ପହଞ୍ଚି ହିତାଧିକାରୀଙ୍କୁ ଭେଟିବା ସହ ତଦନ୍ତ ଆରମ୍ଭ କରିଛନ୍ତି ବିଭାଗୀୟ ଅଧିକାରୀ। ସୂଚନା ଅନୁସାରେ କଙ୍କଡ଼ାହାଡ଼ ବ୍ଲକ ଜରଡ଼ା ଗ୍ରାମରେ ଜଳ ବିଭାଜିକା ତରଫରୁ 60ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଛେଳି ଚାଷ ଓ ବଗିଚା କରିବା ପାଇଁ 16,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଥିଲା। ମାତ୍ର ହିତାଧିକାରୀମାନେ ସହାୟତା ରାଶି ପାଇବା ପରେ ଜରଡ଼ା ଗ୍ରାମରେ ଜଳ ବିଭାଜିକା ଦାୟିତ୍ୱରେ ଥିବା ସମ୍ପାଦକ ଓ ସଭାପତି ହିତାଧିକାରୀଙ୍କୁ ଧମକ ଚମକ ଦେଇ ସହାୟତା ରାଶିରୁ 11,000 ଟଙ୍କା ନେଇଯାଇଥିବା ଅଭିଯୋଗ ହୋଇଥିଲା। ତେବେ ହିତାଧିକାରୀଙ୍କଠାରୁ 11,000 ଟଙ୍କା ଲେଖାଏଁ ହଡପ ହୋଇଥିବା ନେଇ ଢେଙ୍କାନାଳ ଅତିରିକ୍ତ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ ହିତାଧିକାରୀ। ମହାଦୁର୍ନୀତି ନେଇ ଖବର ପ୍ରସାରଣ ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ମୃତ୍ତିକା ସଂରକ୍ଷଣ ଅଧିକାରୀ ଓ ଏକ ସ୍ୱତନ୍ତ୍ର ଟିମ୍ ଜରଡ଼ା ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଟିଟଲାଗଡ଼ ଯୁବ ବ୍ୟବସାୟୀ ଦୁର୍ଘଟଣା ମାମଲାରେ ନୂଆ ମୋଡ଼। ଦୁର୍ଘଟଣା ନୁହେଁ, ରୀତିମତ ଷଡ଼ଯନ୍ତ୍ର କରି ହୋଇଥିଲା ହତ୍ୟା ଉଦ୍ୟମ। ଏହାର ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ଗାଡ଼ି ମଡ଼ାଇ ହତ୍ୟା ଉଦ୍ୟମ ଅଭିଯୋଗରେ ମୁଖ୍ୟ ଅଭିଯୁକ୍ତ ଅଙ୍କୁର ଅଗ୍ରୱାଲକୁ ଗିରଫ କରିଛି ପୁଲିସ। ଗତ 28 ତାରିଖରେ ଟିଟଲାଗଡ଼ରେ ଜଣେ ହୋଟେଲ ମାଲିକ ଶିବଦୟାଲ ଜୈନ ସ୍କୁଟିରେ ଘରକୁ ଫେରୁଥିବା ବେଳେ ପଛପଟୁ ଏକ ବୋଲେରୋ ତାଙ୍କ ପିଛା କରିଥିଲା। ଧଳା ରଙ୍ଗର ନମ୍ବରବିହୀନ ବୋଲେରୋ ବିଡିସିସି ବ୍ୟାଙ୍କ ଆଗରେ ନିଛାଟିଆ ସ୍ଥାନ ଦେଖି ତାଙ୍କ ସ୍କୁଟିକୁ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ଶିବଦୟାଲଙ୍କୁ ପରିବାର ଲୋକେ ଉଦ୍ଧାର କରି ଟିଟଲାଗଡ଼ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସିସିଟିଭି ଫୁଟେଜରୁ ବୋଲେରୋଟି ଷ୍ଟେସନ ପାଖରୁ ତାଙ୍କ ପିଛା କରୁଥିବା ଜାଣିବାକୁ ପାଇଛି ପୁଲିସ। ବୋଲେରୋଟି ଅଙ୍କୁର ଅଗ୍ରୱାଲଙ୍କ ନାଁରେ ଥିବାରୁ ଘଟଣାର 10 ଦିନ ପରେ ତାଙ୍କୁ ଗିରଫ କରିଛି। ଶିବଦୟାଲ ଟିଟଲାଗଡ଼ ଥାନାରେ ଏତଲା ଦେବା ପରେ ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ମୋବାଇଲ କଲ୍ ରେକର୍ଡ ଓ ବିଭିନ୍ନ ପ୍ରମାଣକୁ ଆଧାର କରି ଅଙ୍କୁରକୁ ବିଳମ୍ବିତ ରାତିରେ ଥାନାକୁ ଆଣି ପଚରାଉଚରା କରାଯାଇଥିଲା। ସେଗୁଡ଼ା ହତ୍ୟା ଉଦ୍ୟମର କାରଣ ଏଯାଏଁ ସ୍ପଷ୍ଟ ହୋଇପାରିନାହିଁ। ଶ୍ରୀଲଙ୍କାରେ 47 ଜଣ ଭାରତୀୟ ମତ୍ସ୍ୟଜୀବୀ ଗିରଫ, 5 ଟ୍ରଲର ଜବତ। ଏମାନେ ଶ୍ରୀଲଙ୍କା ଜଳସୀମା ଭିତରେ ତଲାଇ ମାନାର ଅଞ୍ଚଳ ସମୁଦ୍ରରେ ବେଆଇନ ଭାବେ ମାଛ ଧରୁଥିଲେ ବୋଲି ଶ୍ରୀଲଙ୍କା ନୌସେନା କହିଛି। ପାଟ୍ରୋଲିଂ ସମୟରେ 47 ଭାରତୀୟ ମତ୍ସ୍ୟଜୀବୀଙ୍କୁ ଗିରଫ କରିଛି ଶ୍ରୀଲଙ୍କା ନୌସେନା। ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ଶ୍ରୀଲଙ୍କା। ଭାରତ ଶ୍ରୀଲଙ୍କା ଦ୍ୱିପାକ୍ଷିକ ସମ୍ପର୍କ ଭିତରେ ମତ୍ସ୍ୟଜୀବୀ ପ୍ରସଙ୍ଗ ସବୁବେଳେ ଏକ ବିବାଦୀୟ ହୋଇ ରହିଆସିଛି। ଅନେକ ସମୟରେ ଭାରତୀୟ ମତ୍ସ୍ୟଜୀବୀଙ୍କ ଉପରକୁ ଶ୍ରୀଲଙ୍କା ନୌସେନା ଗୁଳି ଚଳାଇବା ସହ ସେମାନେ ବ୍ୟବହାର କରୁଥିବା ବୋଟ୍ ଏବଂ ମାଛଧରା ଉପକରଣକୁ ଜବତ କରିଛନ୍ତି। ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ନିକଟରେ ଆୟୋଜିତ ହୋଇଛି ଗୁରୁବାର ଓଷା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଶିଖର ଗ୍ରାମରେ ଗଜଲକ୍ଷ୍ମୀ ପୂଜାରେ ନିଆରା ପରମ୍ପରା ଦେଖିବାକୁ ମିଳେ। ମହାକାଳପଡ଼ା ବ୍ଲକର ବିଭିନ୍ନ ଅଞ୍ଚଳରେ ମା ଗଜଲକ୍ଷ୍ମୀଙ୍କ ପୂଜା ଚାଲିଛି। ଆଉ ଶିଖର ଗ୍ରାମରେ ମହିଳାମାନେ ମାଙ୍କର ପୂଜା ଆୟୋଜନ କରିଥାନ୍ତି। ମଣ୍ଡପରେ 7 ଦିନ ଧରି ମା ପୂଜା ପାଉଥିବା ବେଳେ ଯେଉଁଦିନ ଗୁରୁବାର ପଡ଼େ, ସେଦିନ ମାଙ୍କ ନିକଟରେ ଗ୍ରାମର ମହିଳାମାନେ ଗୁରୁବାର ଓଷା କରିଥାନ୍ତି। ଆଉ ଏ ଓଷା ଦିନ ଗ୍ରାମର ମହିଳାମାନେ ଏକତ୍ରିତ ହୋଇ ଚାଉଳ ଚୁନା ଜନ୍ତି, ମଣ୍ଡା, ଆରିସା, କାକରା, କ୍ଷୀରି ଓ ଅନ୍ନ ପ୍ରସାଦ ପ୍ରସ୍ତୁତ କରିଥାନ୍ତି। ପ୍ରସ୍ତୁତ ହୋଇଥିବା ପ୍ରସାଦ ମାଙ୍କ ନିକଟରେ ଲାଗି ହେବା ପରେ ମିଳିମିଶି ଗ୍ରାମବାସୀମାନେ ପ୍ରସାଦ ସେବନ କରିଥାନ୍ତି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।